ଓଡିଶା ଡ୍ରାଇଭର ସଂଘ ତରଫରୁ ନୂଆବଗ ପଞ୍ଚାୟତ 7 ମାଇଲ ଛକଠାରୁ ଶତାଧିକ ଡ୍ରାଇଭର ଭାଇମାନେ ବାଇକ୍ରେ ଏକ ଶୋଭାଯାତ୍ରା କରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ବରିଷ୍ଠ ଡ୍ରାଇଭରକୁ ସମ୍ମାନିତ କରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଓଡ଼ିଶା ଡ୍ରାଇଭରଙ୍କୁ ଆଡ଼ ଆଖିରେ ଧ୍ୟାନ ଦେଉନଥିବା ଦର୍ଶାଇଥିଲେ। କରୋନା କାଳରେ ଡ୍ରାଇଭରମାନଙ୍କ ସମସ୍ତ କ୍ଷେତ୍ରରେ ଅନେକ ଅବଦାନ ରହିଥିଲା, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ନାହାନ୍ତି। ତା ସହିତ ଡ୍ରାଇଭରମାନେ ଆଗଧାଡ଼ିର ଯୋଦ୍ଧା ହୋଇଥିବାରୁ ତାଙ୍କୁ କରୋନା ଯୋଦ୍ଧା ଘୋଷଣା ପାଇଁ ଦାବି କରିଛନ୍ତି। ରାସ୍ତାରେ ଗାଡ଼ି ଚାଳନା ସମୟରେ ବିଭିନ୍ନ ଅସାମାଜିକ ବ୍ୟକ୍ତି ଚାନ୍ଦା ମାଗିବା ସହିତ ଡ୍ରାଇଭରକୁ ମାଡ଼ ଦେବା, ଏମିତିକି ମରଣାତ୍ମକ ଆକ୍ରମଣ କରିବାକୁ ନିନ୍ଦା କରିବା, ସେମାନଙ୍କୁ ନିରାପତ୍ତା ଯୋଗାଇ ଦେବା ପାଇଁ ଦାବି ଜଣାଇଛନ୍ତି। ଡ୍ରାଇଭର ଲାଇସେନ୍ସ ଅବଧି ବଢ଼ାଇବା ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଏଇ ରାଲି କରିବାର, ମିଟିଂ କରିବାର, ସବୁ ଭାଇମାନଙ୍କୁ ଏକଜୁଟ କରିବାର ଗୋଟେ ଲକ୍ଷ୍ୟ ଅଛି। ଆମେ ଏକ ହେଲେ ହକ୍ ପାଇବୁ। ଆମର ଏତେ ବଡ଼ କରୋନା ପୂର୍ବରୁ ହଉ, କରୋନା ସମୟରେ ହଉ, କରୋନା ପରେ ବି ହଉ, ଡ୍ରାଇଭର ମାନଙ୍କର ରାଜ୍ୟର ହଉ, ଦେଶର ହଉ ମୁଖ୍ୟ ଭୂମିକା। କିନ୍ତୁ ସରକାର ଆମକୁ ଦେଖିପାରିଲେନି କି ସରକାର ଆମକୁ ଜାଣିପାରିଲେନି, ସରକାର ଆମକୁ ଚିହ୍ନି ପାରିଲେନି। ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେ ଲାଇସେନ୍ସର ନିର୍ଦ୍ଧାରିତ ମୂଲ୍ୟ ଦେଇନାହାନ୍ତି କି ଲାଇସେନ୍ସକୁ ସମ୍ମାନ ଟିକେ ଦେଇନାହାନ୍ତି। ଆମକୁ ତ ନଦେଲେ ନାହିଁ, ସେ ଲାଇସେନ୍ସକୁ ଟିକେ ସମ୍ମାନ ଦିଆଯାଉ।
କିଭଳି ଭାବରେ ସମ୍ମାନ ଦିଆହେବ ଲାଇସେନ୍ସକୁ?
ଲାଇସେନ୍ସର କୌଣସି ସମ୍ମାନ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ରାସ୍ତାରେ ଆମେ ସରକାରଠୁ ଲାଇସେନ୍ସ ଆଣିଛୁ, ଆମେ ଘର ତିଆରି କରିନୁ।
କୋଉ ଭଳି ସମ୍ମାନ?
ସରକାରଠୁ ଲାଇସେନ୍ସ ଆଣିଛୁ, ରାସ୍ତାରେ ମାଡ଼ ଖାଉଛୁ, ଗାଳି ଶୁଣୁଛୁ, ତାପରେ ବି ଜନସାଧାରଣ ସେବା କରୁଛୁ, ସରକାର ବି ସେବା କରୁଛୁ। କାହିଁକିନା ଆମେ ଗାଡ଼ି ଚଲେଇଲେ ଟ୍ୟାକ୍ସ ପାଇଲେ ସରକାର ଚଳୁଛନ୍ତି। ଆମେ ଗାଡ଼ି ଚଲେଇଲେ ଜନସାଧାରଣ କପଡ଼ାଠୁ ନେଇକି ଖାଇବାଠୁ ନେଇକି ପୁରା ଜୀବନ ଜୀବିକା ସବୁକିଛି ଦୁନିଆ ବଞ୍ଚୁଛି। କିନ୍ତୁ ଆମେ ହୀନସ୍ତା ହେଇକି ରାସ୍ତାରେ ଚାଲୁଛୁ, ଆମକୁ କେହି ବି ଚିହ୍ନେ
ଆପଣ ଯେଉଁ କାମ କଲେ, ଆପଣ କ'ଣ ଡିମାଣ୍ଡ କରିବେ ଆପଣଙ୍କୁ ଜଣେ କରୋନା ଯୋଦ୍ଧା କରିବା ପାଇଁ?
ନିହାତି କରୋନା ଯୋଦ୍ଧା ଆମର ନିହାତି ଦରକାର ହେଉଛି, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଝାଡ଼ୁବାଲାକୁ କରୋନା ଯୋଦ୍ଧା କଲେ, ଅଙ୍ଗନବାଡ଼ି ଦିଦିକି କରୋନା ଯୋଦ୍ଧା କଲେ, କଲେକ୍ଟର ଯିଏ ଏସିରେ ବସିକି ସିଏ କରୋନା ଯୋଦ୍ଧା ହେଇପାରିଲା, କିନ୍ତୁ ଡ୍ରାଇଭର ଖରା ତରା ମାନେ ଖରା ବର୍ଷା ଭୋକ ଉପାସରେ ମାଡ଼ ଗାଳି ଖାଇକି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚଉଛି, ଡ୍ରାଇଭର କରୋନା ଯୋଦ୍ଧା କଲେନି। ଭାରି ଦୁଃଖର ବିଷୟ।
ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଗାମୀ ଦିନରେ ପୁରା ଟୋଟାଲ ରାଜ୍ୟ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ରାଜ୍ୟ ପୁରା ବନ୍ଦ କରିଦେବୁ। କାହିଁକିନା ଆମକୁ ଆମ ହକ୍ ଦରକାର। ଆମେ ଟଙ୍କା 7-8 ହଜାର ପାଇଁ 24 ଘଣ୍ଟା ଖଟୁଛୁ। କାହିଁକିନା 24 ଘଣ୍ଟା କୌଣସି ଇଣ୍ଡଷ୍ଟ୍ରିଜ୍, କୌଣସି କମ୍ପାନୀ କେଉଁଠି ବି ନାହିଁ ଯେଉଁଟା ଗାଡ଼ି ଲାଇନ୍ରେ ଆମେ ଖଟୁଛୁ 24 ଘଣ୍ଟା ପାଇଁ। ତ ଆମର 24 ଘଣ୍ଟା ମୂଲ୍ୟ ଦିଆଯାଉ, ନତୁବା ଆମର ଡ୍ୟୁଟି ଧାର୍ଯ୍ୟ ଟାଇମ୍ କରାଯାଉ।
ଧନ୍ୟବାଦ ସାର୍।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର କଥା କିଏ ବୁଝୁନାହାନ୍ତି। ଆଉ ଆମର ଓଡ଼ିଶା ମହାସଂଘ, ଆମେ ଗୋଟେ ସଂଘ ଗଠନ କରି ସରକାରକୁ ବହୁତ ଦାବି ଘୋଷଣା କଲୁ, ସରକାର ବି ଶୁଣୁନାହାନ୍ତି। ଏବଂ ଆମେମାନେ ସଂକଳ୍ପ କରିଛୁ ଯେ ଆଗାମୀ ଦିନରେ ଆମର କଥାକୁ କେହି ନ ବୁଝିଲେ ଆମେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ସମସ୍ତେ ଡ୍ରାଇଭର ମିଶି ଆମେ ଗାଡ଼ି ବନ୍ଦ କରିଦେବୁ।
ସରକାର ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସାରା ଓଡ଼ିଶା, ସାରା ଭାରତରେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ସେ ଜାଣିପାରିବ ଯେ ମୁଁ ନ କରିବାର ଫଳ କ'ଣ ହେଲା। ଘରେ ବସି ରହିବୁ, କେହି ବି ରାସ୍ତାକୁ ଯିବୁନୁ, ଗାଡ଼ି ଚଲେଇବୁନୁ। ଗଭର୍ଣ୍ଣମେଣ୍ଟ ଆମର କ'ଣ କରିବ? ଆମେ ଖଟିକିରି ଖାଇବୁ, ମୂଲ କରିକିରି ଖାଇବୁ, କିନ୍ତୁ ଗାଡ଼ି ଚଲେଇବୁନୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦାବି ଆମର ନିହାତି ଭାବରେ ହେବ।
ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।
ପବିତ୍ର ଭାଇ, ଢେଙ୍କାନାଳ ଉପସଭାପତି ପବିତ୍ର ଭାଇ, ମୋର ଢେଙ୍କାନାଳ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ଭାଇମାନେ କେମିତି ଏକ ହୋଇ।